Reporters Today, Odisha's fastest growing web news channel.
ଗତ 9 ତାରିଖ ଜୁଲାଇ 9ରେ ଅଭିମନ୍ୟୁ ଦାସଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା ବମ୍ ଫୋପାଡ଼ିକିରି ଏବଂ ସେଥିରେ ଯେଉଁ ଏଫଆଇଆର୍ ଦିଆଯାଇଥିଲା, ସେଥିରେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ସ୍ଥାନୀୟ ଚେୟାରମ୍ୟାନଙ୍କର ନାଁ ବି ଥିଲା, ତାଙ୍କ ପୁଅଙ୍କ ନାଁ ବି ଥିଲା। କିନ୍ତୁ ସେମାନଙ୍କୁ କାହାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। 13 ତାରିଖ ଦିନ ପୁନିଆ ସାହୁ, ଯିଏକି ମୁଖ୍ୟ ଆକ୍ରମଣକାରୀ ବା ସୁପାରୀ କିଲର ଯାହାକୁ କୁହାଯାଏ, ସିଏ ତାଙ୍କୁ ଆରେଷ୍ଟ କରାଗଲା ଏବଂ ତାଙ୍କ ଜରିଆରେ କୁହାଗଲା ଯେ ସିଏ ବିଜେପିର କୁଆଡ଼େ ମେମ୍ବର। ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ ଯେ ସିଏ ବିଜେପିର ଆଦୌ ମେମ୍ବର ନୁହନ୍ତି, ସେ ଜଣେ ବିଜେଡ଼ିର ଜଣେ ଗୁଣ୍ଡା।
ଅଭିଯୋଗ କରିବା ହିଁ ତାଙ୍କର କାର୍ଯ୍ୟ। ସବୁବେଳେ କିଛି ନା କିଛି ପ୍ରତ୍ୟେକ ଦିନ ଗଣମାଧ୍ୟମରେ ରହିବା ପାଇଁ କିଛି ନା କିଛି ଅଭିଯୋଗ ସେମାନେ କରି ଆସୁଛନ୍ତି ସିଷ୍ଟମେଟିକ୍ ମ୍ୟାନରରେ। ଯଦି କୌଣସି ଜାଗାରେ କିଛି ଘଟଣା ଘଟିଛି ଏବଂ ଯଦି କିଏ ଆଇନ ବହିର୍ଭୂତ କାର୍ଯ୍ୟ କରିଛନ୍ତି ବା ଆଇନ ବିରୋଧୀ କାର୍ଯ୍ୟ କରିଛନ୍ତି, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତା ବିରୁଦ୍ଧରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏତେ ବ୍ୟସ୍ତ ହେବାର ସେଥିରେ କୌଣସି କାରଣ ନାହିଁ। ଯେତେବେଳେ ଆପଣ କହୁଛନ୍ତି ଯେ ଜଣେ ଆଇନ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା ଦାବି କରି ଅନ୍ୟ ଏକ ଆଇନ ବହିର୍ଭୂତ କାର୍ଯ୍ୟ କରିବା, ସୁପ୍ରିମକୋର୍ଟ ଯେତେବେଳେ ମନା କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ମନା କରିଛନ୍ତି କୌଣସି ପ୍ରକାର ରାସ୍ତାରୋକ ଆପଣ କରିପାରିବେ ନାହିଁ ଏବଂ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ, ଯେତେବେଳେ ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି, ସେ ସମୟରେ କେବଳ ଗୋଟେ ଅଭିଯୋଗ କରି ତାପରେ ସାରା ଓଡ଼ିଶାରେ ରାସ୍ତାରୋକ କରିବେ, ରାଜପଥରେ ରାସ୍ତାରୋକ କରିବେ, ହଜାର ହଜାର ଲୋକଙ୍କୁ ହଇରାଣରେ ପକାଇବେ, ଇଏ କେବଳ ଗଣମାଧ୍ୟମକୁ ଆକର୍ଷଣ କରିବା ପାଇଁ ଇଏ ତାଙ୍କର ଗୋଟେ ହୀନ ପ୍ରଚେଷ୍ଟା। ଏନକ୍ୱାରି ଚାଲିଛି, ପୋଲିସ ତା ବାଟରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପେ ଦୋଷୀ ଦଣ୍ଡ ପାଇବ।